ରାଇରଙ୍ଗପୁରରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଉପଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥ ଉଦ୍ଘାଟନ। ମନୁଷ୍ୟ ଜୀବନ ଅମୂଲ୍ୟ ଓ ଦୁର୍ଲଭ। ସବୁଠାରୁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସର୍ବାଗ୍ରେ। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟର ଛାଟ। ତେଣୁ ସଡ଼କ ସୁରକ୍ଷା ପାଇଁ ପ୍ରତିବର୍ଷ ଭଳି ଜାନୁଆରୀ 1ରୁ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଗୁରୁବାର ଦିନ ରାଇରଙ୍ଗପୁର ଅତିରିକ୍ତ ପରିବହନ କାର୍ଯ୍ୟାଳୟ ଆନୁକୂଲ୍ୟରେ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ପରିବାର ରକ୍ଷା ଏକ ସଚେତନତା ରଥକୁ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ସବୁଜ ପତାକା ଲହରାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଅତିରିକ୍ତ ପରିବହନ ଅଧିକାରୀ ଇଞ୍ଜିନିୟର ସନ୍ଦୀପ ପାଇକରାୟ ସମସ୍ତେ ସରକାରଙ୍କ ଯାନବାହନ ଚଳାଚଳ ନିୟମକୁ ସମ୍ମାନ ଦେଇ ଅନୁପାଳନ କରି ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଯାନବାହନ ଚଳାଚଳ ସମୟରେ ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚାଳନା ନ କରିବା, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚାଳନା, ଗାଡ଼ି ଚଳାଇବାର ସମୟରେ ମୋବାଇଲ ବ୍ୟବହାର ନ କରିବା, ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା ନ କରିବା, ଅତ୍ୟଧିକ ଭାର ପରିବହନ ନ କରିବା, ନାଲି ସଂସ୍କୃତକୁ ଅବମାନନା ନ କରିବା, ହେଲମେଟ୍ ପରିଧାନ ନ କରିବା, ଗାଡ଼ିରେ ବସି ସୁରକ୍ଷା ପେଟି ନ ପିନ୍ଧିବା, 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଚଳାଇବା ଉପରେ ରୋକ ଲଗାଇବା, ଅନ୍ୟ ଗାଡ଼ି ସହିତ ପ୍ରତିଯୋଗିତା ନ କରି ଚଳାଇବା ଉପରେ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ପରେ ପରିବହନ କର୍ମଚାରୀ, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରୀ, ରୋଟାରୀ କ୍ଲବ ସଦସ୍ୟ, ଗଣମାଧ୍ୟମ ପ୍ରତିନିଧିମାନେ ସଡ଼କ ସୁରକ୍ଷା ସଚେତନତା ନେଇ ପ୍ଲାକାର୍ଡ ସହ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ରାସ୍ତାରେ ନିୟମ ମାନି ଯାଉଥିବା ଚାଳକମାନଙ୍କୁ ଚକୋଲେଟ୍ ଏବଂ ପେନ୍ ଉପହାର ଦିଆଯାଉଥିଲା। କାର୍ଯ୍ୟକ୍ରମରେ ଯାନବାହନ ନିରୀକ୍ଷକ ଆଶୁତୋଷ ନାୟକ ଏବଂ କର୍ମଚାରୀ, ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟ ରାମ, ରୋଟାରୀ କ୍ଲବ ସଭାପତି କାଳୀପ୍ରସନ୍ନ ମହାନ୍ତି, ବିକାଶ ଭୂତ, ବିଜୁ ଜେନା, ପ୍ରତ୍ୟୁଷ ପରିଡ଼ା, ବିଷ୍ଣୁ ପ୍ରସାଦ ଜେନା, ବାସୁଦେବ ପାଲ, ଅନ୍ତର୍ଯାମୀ ମହାକୁଡ଼ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଭଳି ଏ ବର୍ଷ ମଧ୍ୟ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ, ଯାହାକି ଜାନୁଆରୀ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ପାଳନ କରାଯାଉଛି। ରାଇରଙ୍ଗପୁର ଉପଖଣ୍ଡର ଅଞ୍ଚଳରେ ଆଜି ଏହାକୁ ଶୁଭାରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, ଏହି ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଜନସାଧାରଣ ପାଖରେ ଆମେ ଏଇ ବାର୍ତ୍ତା ପହଞ୍ଚାଇବା ଯେ ସେମାନେ ସଡ଼କ ଯେତେବେଳେ ବ୍ୟବହାର କରୁଛନ୍ତି, କେଉଁ ଭଳିଆ ସତର୍କତା ସେମାନେ ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା କି ଆମେ ଯେଉଁ ଧନ ଜୀବନ ଅନ୍ୟାନ୍ୟ କ୍ଷୟକ୍ଷତି ଘଟୁଛି, ସେଥିରୁ ଆମେ ବର୍ତ୍ତି ପାରିବା, ବହୁତ ମାତ୍ରାରେ ଆମେ ସେଥିରୁ ମଧ୍ୟ ବନ୍ଦ ରହିପାରିବା। ଏବଂ ଏଇସବୁ ବାର୍ତ୍ତା ନେଇ ଆମର ମଧ୍ୟ ଆଜି ଗୋଟେ ରଥର ଆମେ ଶୁଭାରମ୍ଭ କରିଛୁ, ଯେଉଁ ରଥଟିକି ଆମର ଉପଖଣ୍ଡର ସମସ୍ତ ପଞ୍ଚାୟତ, ସମସ୍ତ ଏରିଆକୁ ଯିବ ଏବଂ ସେଠି ଏଇ ବାର୍ତ୍ତା ପହଞ୍ଚାଇବ ଯେ କିଭଳି ଆପଣମାନେ ଯେତେବେଳେ ସଡ଼କକୁ ବ୍ୟବହାର କରୁଛନ୍ତି, କ'ଣ କ'ଣ ସୁରକ୍ଷା ଆପଣମାନେ ଅବଲମ୍ବନ କରିବା ଦରକାର, ଲୋକମାନଙ୍କୁ ସେ ବାର୍ତ୍ତା ପହଞ୍ଚାଇବ। ପିଲାମାନଙ୍କର ମଧ୍ୟ ଆଜି ଗୋଟେ ରାଲିର ଆମେ ମଧ୍ୟ ଉଦ୍ଘାଟନ କରିଛୁ ଏବଂ ସେଥିରେ ମଧ୍ୟ ରାଲିରେ ମଧ୍ୟ ପିଲାମାନେ ତାଙ୍କର ବାର୍ତ୍ତା ଜନସାଧାରଣମାନଙ୍କୁ ଦେବେ ଯେ ସଡ଼କ ବ୍ୟବହାର ଯେତେବେଳେ ଆପଣ କରୁଛନ୍ତି, କ'ଣ କ'ଣ ସୁରକ୍ଷା ଅବଲମ୍ବନ କରିବା ଉଚିତ। ତେଣୁ ମୁଁ ଆଶା କରୁଛି ଆମେ ଏଇ ବାର୍ତ୍ତା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ଆଗାମୀ ଦିନରେ ଲୋକମାନେ ଯେତେବେଳେ ସଡ଼କ ବ୍ୟବହାର କରିବେ, ସୁରକ୍ଷା ଅବଲମ୍ବନ କରିବେ।
ସୁରକ୍ଷା ସପ୍ତାହ ଚାଲିଛି ବର୍ତ୍ତମାନ 1ରୁ 7 ପର୍ଯ୍ୟନ୍ତ। ଲୋକମାନେ କେମିତି ସଚେତନ ହେବେ, ସେଇ ବିଷୟରେ ଆମେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା। ପ୍ଲସ୍ ଆମର ଏନଫୋର୍ସମେଣ୍ଟ ଅଛି, ଏନଫୋର୍ସମେଣ୍ଟ କରିବୁ। ଏନଫୋର୍ସମେଣ୍ଟ ମାଧ୍ୟମରେ ମଧ୍ୟ ସତର୍କ ଏବଂ ଫାଇନ୍ ଇଏ କରିକି ଆମେ ଇଏ କରିବୁ। ତେଣୁ ସେ କେମିତି ଲୋକମାନେ ସଚେତନ ହେବେ, ଆକ୍ସିଡେଣ୍ଟ କମିବ, କାଜୁଆଲିଟି ଜିରୋ ହେବ, ସେଇ ଇଏରେ ଆମର ପଦକ୍ଷେପ ନିଆଯାଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।